ବଳ ନାହିଁ, ହାତ ଗୋଡ଼ କାମ କରୁନି। ଭଙ୍ଗା କୁଡ଼ିଆରେ ଜୀବନ ସହ ସଂଘର୍ଷ କରୁଛନ୍ତି 82 ବର୍ଷର ବୃଦ୍ଧ। କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକ ଖୋଡ଼କପୁର ଗାଁର ଶୁକ୍ରା ପାଙ୍ଗି ପିଲାଟି ଦିନରୁ ଅନାଥ। କୁଲି ମଜୁରୀ କରି ଜୀବିକା ଅର୍ଜନ କରୁଥିଲେ। ବୟସ ବଢ଼ିବା ସହ ବିବାହ ତ କଲେ, କିନ୍ତୁ ଅଳ୍ପ ଦିନରେ ସ୍ତ୍ରୀ ହାତ ଛାଡ଼ି ଆରପାରିକୁ ଚାଲିଗଲା। ଏତେ ବଡ଼ ଦୁନିଆରେ ସେ ପୁରା ଏକା। ବାର୍ଦ୍ଧକ୍ୟ ସମୟରେ ଦୁଃଖ ବୁଝିବାକୁ କେହି ନାହିଁ। 82 ବର୍ଷରେ ଆଖିକୁ ଆଉ ଭଲ ଦିଶୁନି। ବାର୍ଦ୍ଧକ୍ୟଜନିତ ରୋଗରୁ ଅଣ୍ଟା ଉଠୁନି। ଭଙ୍ଗା କୁଡ଼ିଆରେ ଜୀବନ ସହ କରୁଛନ୍ତି ସଂଘର୍ଷ।
ପିଇବାକୁ ବେଶୀ ଖର୍ଚ୍ଚ, ଖାଇବାକୁ ଖର୍ଚ୍ଚ, ଗଲା ଲୋକ ସଙ୍ଗେ ନେଲା ଲୋକ ଦେବାର ଅଛି, ଇଏ ମୋତେ ତୁ ଚଗା ଉତରା କରିବା ଲୋକ ଦେବାର ଅଛି। ସବୁ କଲେ ସେ ମୋତେ ଦେବ। ବାବୁ କହିଲି, ବାବୁ ବନ୍ଧାକି ମୋତେ ଆସିପାରୁନା, ହାତରେ ପଇସା ଦିଅ, ହାତରେ ପଇସା ଦିଅ, ମୋତେ ଘରେ ଘରେ ଆଣିଦିଅ, ସବୁ ବାଟେ ଘରେ ଆଣିଦେଲେ।
ଖାଇବା ପିଇବା ପାଇଁ ଆମେ ଦେଉଛୁ ସାର୍ ଆଜ୍ଞା। ସାହି ପଡ଼ିଶାର ଲୋକ ବହୁତ ଅବସ୍ଥାରେ ପଡ଼ିଛି, ପାରାଲାଇସ୍ ପରା ହେଇକିରି ଅବସ୍ଥାରେ ପଡ଼ିଛି। ଖାଇବା ପିଇବା ପାଇଁ ଦେଉଛୁ, ପାଣି ଟାଣି ଦେଉଛୁ। ତାକୁ ରହିବା ପାଇଁ ଘର ଦୁଆର ବ୍ୟବସ୍ଥା କିଛି ନାହିଁ। ଆହୁରି ତାର ପେନସନ୍ ପଇସା ମାସକୁ 1000 ଟଙ୍କା ପାଉଛି।
ବୃଦ୍ଧ ଶୁକ୍ରାଙ୍କୁ ଆଜି ଯାଏଁ ଆବାସ ଯୋଜନାରେ ଘର ଖଣ୍ଡେ ମିଳିନାହିଁ। ଭଙ୍ଗା ଆଜବେଷ୍ଟ ଫୁଟି ବର୍ଷା ହେଲେ ପାଣି ଗଳୁଛି। ଘର ତ ନୁହେଁ, ଜୀବଜନ୍ତୁଙ୍କ ଆଶ୍ରୟସ୍ଥଳୀ ପାଲଟିଛି। ଭଙ୍ଗା ଘର ବାରଣ୍ଡାରେ ଜୀବନ ସହ ସଂଘର୍ଷ କରୁଛନ୍ତି ଶୁକ୍ରା ପାଙ୍ଗି। ସାହି ପଡ଼ିଶା କିଏ ଦୁଇ ମୁଠା ଖାଇବାକୁ ଦେଲେ ଖାଆନ୍ତି, ଓଳିଏ ଖାଇଲେ ଦୁଇ ଓଳି ଉପାସ। 82 ବର୍ଷୀୟ ଏହି ବୃଦ୍ଧଙ୍କୁ ଭତ୍ତା ତ ମିଳୁଛି, କିନ୍ତୁ ତାହା ନ ମିଳିବା ସାଙ୍ଗେ ସମାନ। ଭତ୍ତା ଟଙ୍କା ବ୍ୟାଙ୍କ ଆକାଉଣ୍ଟରେ ଡିପୋଜିଟ୍ ହେଉଛି, ଆଉ ବ୍ୟାଙ୍କକୁ ଯିବା ବୃଦ୍ଧଙ୍କ ପକ୍ଷେ ସମ୍ଭବ ନୁହେଁ। ଦେହ ଖରାପ ହେଲେ ପଡ଼ିଶା ଲୋକ ଔଷଧ ଆଣି ଦିଅନ୍ତି, ନହେଲେ ସେମିତି ବାରଣ୍ଡାରେ ପଡ଼ି ରୁହନ୍ତି ବୃଦ୍ଧ।
ସରକାର ଯାହା ହେଲେ ତାକୁ ଘର ଖଣ୍ଡେ ହେଲେ ଦେଲେ ଭଲ ହୁଅନ୍ତା ହେଇକି। ଆମର ଦେଖିବାଟା ବି ଆମକୁ ଟିକେ ଦୁଃଖ ଲାଗୁଛି। ତାର ପେନସନ୍ ପଇସା ଯାକ ବି ବ୍ୟାଙ୍କ ଖାତାରେ ଯାଉଛି, ଯାହା କରି ତ ପାରୁନାହିଁ ସେ। ତାକୁ ଟିକେ ଘରେ ଦିଆହେଲେ ଭଲ ହେଇଥାନ୍ତା ଆମର।
ଆଜ୍ଞା, ତାର ପୁଅ ଝିଅ ତ କିଏ ନାହିଁ। ତାର ସଫାସୁତୁରା ସବୁ ଆମେ କରୁଛୁ, ଆଉ ଖାଇବା ପିଇବା ହିଁ ଆମେ ହିଁ ଦେଉଛୁ। ତାର ତ କିଏ ବି ନାହିଁ। ତାର ହାତ ଗୋଡ଼ ବି ଅଚଳ ହେଇ ପଡ଼ିଛି, ସେ ଉଠି ପାରୁନାହିଁ କି ଚାଲି ପାରୁନାହିଁ। ତାକୁ ଖାଇବା ପିଇବାକୁ ଧରି ସବୁ କିଛି ବ୍ୟବସ୍ଥା ଆମେ କରୁଛୁ ଆଉ।
ଶୁକ୍ରା ପାଙ୍ଗିଙ୍କୁ ସମସ୍ତ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି ଅଞ୍ଚଳବାସୀ। କେବେ ବୃଦ୍ଧ ଶୁକ୍ରାଙ୍କୁ ମିଳିବ ସରକାରୀ ସୁବିଧା, ତାହା ଦେଖିବାକୁ ବାକି ରହିଲା। ନନ୍ଦପୁରରୁ ହରେଶ ଖିଲଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।